ଠାରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉନି, କିନ୍ତୁ ଏଠି ବା ବା ନେବା ପାଇଁ ବାରମ୍ବାର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାରେ। 3 ଦିନିଆ ରହିବାରେ ଇଏ ହେଉଛନ୍ତି ପ୍ରଧାନମନ୍ତ୍ରୀ ଯେଉଁକି ପ୍ରଥମ ଥର।
ତେଣୁ ଅମିତ ଶାହା ଆଉ ଆମ ମୋଦିଜୀ, ତାଙ୍କର ତିନିଟା ପୁଅ। ଗୋଟେ ହେଲା ଆମ ଅଦାନୀ, ଆଉ ଏବେ ଦୁଇଟା ପୁଅ ନେଇଛନ୍ତି ନାଇଁ, ଆନ୍ଧ୍ରପ୍ରଦେଶ ଆମର ନାଇଡ଼ୁ ବାବୁ ଆଉ ବିହାର। ଓଡ଼ିଶାକୁ ଖାଲି ଭୁଆଁ ବୁଲେଇ ଦେଖେଇ ଦେଇ କାହିଁ ଓଡ଼ିଶା ବିନା ବଞ୍ଚିପାରିବେନି, ସେଥିପାଇଁ ଆସି ମୁହଁ ଦେଖାଉଛନ୍ତି। କିନ୍ତୁ ସାଡ଼େ ଆମ ମାଆକୁ ବିକି ସାରିଲେଣି ଅଦାନୀ। ଗନ୍ଧମାର୍ଦ୍ଦନ ପର୍ବତ ରାମାୟଣରେ ଲେଖା ହେଇଛି, ୟାଙ୍କୁ ଲଜ୍ଜା ନାହିଁ? ତାକୁ ବିକି ସାରିଲେଣି ଅଦାନୀ କି। ଅଦାନୀ ବାବୁ, କଳିଙ୍ଗ ଯୁଦ୍ଧ ହବ, ଖାଲି ଏଠି ନୁହଁ, ଇଣ୍ଟରନ୍ୟାସନାଲ ମାର୍କେଟକୁ ନେଇକି ଯିବା। ତମେ ଯେତେ ଏଠି ଖଣି ଖୋଳିକିରି କମେଇବ, ତମ ଷ୍ଟକ୍ ମାର୍କେଟ ସେତିକି ପଡ଼ିବ। ଏଇ ହେଲା ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବା। ଯୁଆଡ଼େ ଦେଖିବ କ'ଣ ନା ସୁଭଦ୍ରା ଯୋଜନା, ତା ପଇସା କେଉଁଠୁ ଆସିବ? କାହିଁ ମାଆଙ୍କୁ ମାନଙ୍କୁ କହୁନ ଆଳୁ ଚାଷ କରିବେ, ଆମେ 100 ଟଙ୍କା ଲେଖେ ଦେବୁ, କିଣିବୁ ଆଳୁ ଲୋକଙ୍କୁ ଦେବୁ। ଆରେ ମା ତ ତାର 5000 କମେଇବ, ତମ 500 ଟଙ୍କା ପଛରେ କାହିଁ ଦୌଡ଼ିବ? ରେପିଷ୍ଟ ପାଉଛନ୍ତି ଟିକେଟ୍, ମର୍ଡ଼ରର ପାଉଛନ୍ତି ଟିକେଟ୍, ଆଉ ଇଏ ଆଇନ ଶୃଙ୍ଖଳା କ'ଣ ଠିକ୍ କରେ? ଆଙ୍କ ମୋରାଲ ଲେବୁଲ୍ ହିଁ ମିଛ କହିବା, ଆଡ଼ଭର୍ଟାଇଜମେଣ୍ଟ କରିବା, ଜିତିବା, ପଇସା ବାଣ୍ଟିବା, ଜିତିବା। ତ ଆମ ଓଡ଼ିଶା ଲୋକ ଚାଲାକ ହେବାକୁ ପଡ଼ିବ। ତାଙ୍କୁ ଦୋଷ ଦେଇ ଲାଭ ନାହିଁ, ଆମେ ନିଜକୁ ଦୋଷ ଦେବାକୁ ପଡ଼ିବ।
ରିପୋର୍ଟ କାର୍ଡ଼ ବାସ୍ତବରେ କିଏ ଦେବ? ବିଧାୟକ ଦେବେ ନା ଲୋକମାନେ ଦେବେ?
ଲୋକମାନେ ଦେବା କଥା, କିନ୍ତୁ କ'ଣ କହିବା ଆମ ଲୋକଙ୍କୁ, ସବୁ ବାଧ୍ୟ ହେଇଗଲେଣି। ଡାକୁ ଭର୍ସେସ୍ ଚୋର, କାହାକୁ ସିଲେକ୍ଟ କରିବୁ? ଚୋରଟାକୁ ଦେଲେ ଚଳିବ। ଏଇଆ ହେଉଛି ନା ଆଉ ରାଜନୀତି ଆଜିକା ଡେଟ୍ରେ। ଭଲ ଲୋକଟେ ଠିଆ ହେଲେ ଜିତିବ ଏଠି? ନିଜେ ଲୋକଙ୍କୁ ନିଜ ରିପୋର୍ଟ କାର୍ଡ଼ ଆଗ ଠିକ୍ କରିବାକୁ ପଡ଼ିବ।
ଧମକ ଆସୁଛି ମୋଦିଙ୍କୁ ବାରମ୍ବାର, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। କିଛି ଗୋଟେ କରିବା ପାଇଁ ଏ ଯାଏଁ
କିଏ ଧମକ ଦେବ? ପାୱାରକୁ ତ ଏଇଠି ଡିଭାଇଡ଼ କରିକି ରଖିଦେଲେ। ବେଶୀ ଲୋକରେ ମୂଷା ମରିବେ? ମରିବେନି। କାଇଁ ଦଉନ? ଚିଫ୍ ମିନିଷ୍ଟର ଭଳିଆ ହେବା କଥା ନା। ଆଉ ଲୋକ ଆପ୍ଲିକେସନ୍ ଦେବାକୁ ଯାଉଛନ୍ତି ଡେପୁଟି ଚିଫ୍ ମିନିଷ୍ଟର ପାଖକୁ, ଚିଫ୍ ମିନିଷ୍ଟର ପାଖକୁ ଯାଉନାହାନ୍ତି। ସେ ଭାବୁଛନ୍ତି ବୋଧେ ଚିଫ୍ ମିନିଷ୍ଟର ଦ୍ୱାରା ହେବନି କିଛି। ଆରେ ଭଲ ଲୋକଟା ଗ୍ରାଉଣ୍ଡ ଲେଭେଲରୁ ଉଠିଛନ୍ତି, ଚାନ୍ସ ଦିଅ ତାଙ୍କୁ।
ଚର୍ଚ୍ଚା ହେଉଛି ଯେ ରାତି 2ଟାରେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ଯାଇଥିଲେ ମୋଦିକୁ ଦେଖା କରିବେ।
ହେଇପାରିବ, ଆରାମସେ ହେଇପାରିବ। ଏଇ ପାଣ୍ଡିଆନ ଯେଉଁତକ ଡିଲ୍ କରିକି ବିକିଲା ସିଟ୍ ଗୁଡ଼ାକ, ଫିକ୍ସିଂ କରି, ମ୍ୟାଚ୍ ଫିକ୍ସିଂ, କେହି ବିଶ୍ୱାସ କରୁନଥିଲେ। ଯେତେ ନେତାଙ୍କୁ ବଳି ପକାଇବା କଥା ମ୍ୟାଚ୍ ଫିକ୍ସିଂ କରି ବଳି ପକେଇଦେଲେ। ଏବେ ବିଶ୍ୱାସ ହେଉଛି? ଏବେ ନବୀନ ବାବୁ ବୁଝିପାରୁଥିବେ ବୋଧେ, ନାଇଁ ନାଇଁ, ଆମେ ଫସିଗଲୁ ଆଙ୍କ ମ୍ୟାଚ୍ ଫିକ୍ସିଂରେ।
ନବୀନ ପୁଣି ବିଜେପିରେ ମିଶିବାକୁ ଚାହୁଁଛନ୍ତି?
ମିଶେନି। ଶୁଣ, ଏ ଯେତିକି ଚୋରି ତମେ ଦେଖୁନ, ୟାଙ୍କ ପାଟି ଫିଟୁନି। ଆଚ୍ଛା, ତମେ ତ ଅଦାନୀକି ବିକିଛ ଗନ୍ଧମାର୍ଦ୍ଦନ, ସେମାନେ ତାକୁ ରେଗୁଲାରାଇଜ୍ କରୁଛନ୍ତି। ତମେ ଏଇନେ କେମିତି କହିବ କି ଅଦାନୀ ଭୁଲ ଲୋକ? ନିଜେ ଧରା ପଡ଼ିବେ। ସେଥିପାଇଁ ଆଜ୍ଞା ଆଜ୍ଞା, ଆମେ ଅଛୁ ଆପଣଙ୍କ ସାଥିରେ।
ମୋହନ ମାଝୀ କାହିଁକି ଲୋକ ମାନେ ଗୋଟେ ମୁଖ୍ୟମନ୍ତ୍ରୀ ବୋଲି ଭାବୁନାହାନ୍ତି, ମାନୁନାହାନ୍ତି? କିଏ କେତେବେଳେ ପିଏସ୍ ପେଲି ଦେଇଗଲେଣି ତ କେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଗେ ଯାଉଛନ୍ତି, ସେ ପଛରେ ଯାଉଛନ୍ତି।
ସେ ନିଜକୁ ଆସର୍ଟିଭ୍ ହେବାକୁ ପଡ଼ିବ। ଓଡ଼ିଆ ପୁଅ, ସନ୍ ଅଫ୍ କଳିଙ୍ଗ, ପାଇକ ରକ୍ତ ଅଛି ଓଡ଼ିଆଙ୍କ ଦେହରେ, ସେଇଟାକୁ ଆଗ ବିଲିଭ୍ କରିବାକୁ ପଡ଼ିବ। ନିଜକୁ ଆସର୍ଟେନ୍ କରିବାକୁ ପଡ଼ିବ, ନାଇଁ, I am the CM, I can do things. ଆଉ ମାତ୍ର 6 ମାସ ହେଇଛି, ସେ ବାଟ ଖୋଜୁଥିବେ ଜଣେ ହେଇଛି ଯେତେବେଳେ।
ଘରେ ଯାଇ ପଖାଳ ଖାଇବା ଆଦିବାସୀର ଗୋଟେ ପରିଚୟ ଦେବା ଇଏ କ'ଣ ଠିକ୍? କେବଳ ଯେ ଖାଲି ପଖାଳ।
ସେଇଟା କରିବା ବହୁତ ଭଲ। କାହିଁ ଆମ ନବୀନ ବାବୁ ରାଜ କଲେ, ଦିନେଟେ ଜଣ ଘରକୁ ଯାଇନାହାନ୍ତି। ଏବେ କ'ଣ ଗୁପଚୁପ ଖାଇଲେଣି? 25 ବର୍ଷ ପରେ ଓଡ଼ିଶା ଗୁପଚୁପ ମନେ ପଡ଼ୁଛି, ଆଗରୁ ମନେ ପଡ଼ୁନଥିଲା। ଯାହା ହଉ, ମୋହନ ମାଝୀ ଯାଇ ପଖାଳ ତ ଖାଉଛନ୍ତି। ସେ ଲୋକଙ୍କର କ'ଣ ପ୍ରୋବ୍ଲେମଟା ଜାଣୁଛନ୍ତି, ବାଟ ଉପରେ ତାଙ୍କୁ ମିଳୁନି। ଆଉ ଏଇ ଯେଉଁ ବିଜେଡ଼ି ନେତା ଆଜିକାଲି କାନ୍ଦୁଛନ୍ତି, IAS officer ଆମକୁ ପଚାରୁନାହାନ୍ତି। କାହିଁ ତମ ରାଜ ଥିଲାବେଳେ କାହିଁ ମୂଷା ଚୁଚୁନ୍ଦ୍ରା ଭଳିଆ ବୁଲୁଥିଲ, ଏଇନେ ମନେ ପଡ଼ୁଛି? ସେଇ IAS officer ତମକୁ ପଚାରୁନାହାନ୍ତି। କିଏ ଶିଖେଇଛି ତାଙ୍କୁ? ତମମାନେ ନିଜେ ଶିଖେଇଛ।